ରାଜଧାନୀରେ ବୈଜ୍ଞାନିକ ପଦ୍ଧତିରେ ହେବ ବର୍ଜ୍ୟବସ୍ତୁ ପରିଚାଳନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁରରୁ ଭର୍ଚ୍ଚୁଆଲରେ ଭୁବନେଶ୍ୱର ମେହେରପଲ୍ଲୀଠାରେ ପ୍ରତିଷ୍ଠା ହେବାକୁ ଥିବା 300 କମ୍ପ୍ରେସର୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଏବଂ ଏଏଲ୍ ଇଣ୍ଡିଆ ଲିମିଟେଡ୍ର ମିଳିତ ସହଯୋଗରେ ଏହି ପ୍ରକଳ୍ପ ନିର୍ମାଣ ହେବ। 175 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି। ଏଥିପାଇଁ ବିଏମ୍ସି ମେହେରପଲ୍ଲୀଠାରେ 10 ଏକର ଜମି ଯୋଗାଇ ଦେଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଦୈନିକ 200 ମେଟ୍ରିକ୍ ଟନ୍ ଓଦା ବର୍ଜ୍ୟ ପ୍ରକ୍ରିୟାକରଣ କରାଯିବ। ଭବିଷ୍ୟତରେ ଏହାକୁ 300 ଟିପିଡି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାର ବ୍ୟବସ୍ଥା ରହିଛି। ପ୍ଲାଣ୍ଟରେ ଉନ୍ନତ ଏନାରୋବିକ୍ ଡାଇଜେସନ୍ ଟେକ୍ନୋଲୋଜି ବ୍ୟବହାର କରି ଦୈନିକ ପ୍ରାୟ 10 ଟିପିଡି କମ୍ପ୍ରେସର୍ଡ ବାୟୋଗ୍ୟାସ୍ ଉତ୍ପାଦନ କରାଯିବ। ପ୍ଲାଣ୍ଟରୁ ବାହାରୁଥିବା ଉଚ୍ଚ ଗୁଣବତ୍ତା ସମ୍ପନ୍ନ ପୁଷ୍ଟିକର ଜୈବିକ ଓ ତରଳ ସାର କୃଷି କ୍ଷେତ୍ରରେ ବ୍ୟବହାର କରାଯିବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ Usha Padhee, mayor Sulochana Das, deputy mayor Manjulata Kanhar ଏବଂ ବିଏମ୍ସି କମିଶନର ଚଞ୍ଚଳ ରାଣା ଉପସ୍ଥିତ ଥିଲେ।
ଆଜି ଭୁବନେଶ୍ୱର ପାଇଁ ଗୋଟେ ବହୁତ ଖୁସିର କଥା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆଜି ଆମର ସିବିଜି ପ୍ଲାଣ୍ଟ ମେହେରପଲ୍ଲୀଠାରେ ଶିଳାନ୍ୟାସ ହୋଇଛି। ଏ ପ୍ଲାଣ୍ଟଟି 300 ଟିପିଡି ଯେଉଁ ମ୍ୟୁନିସିପାଲ ସଲିଡ୍ ୱେଷ୍ଟରୁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ତିଆରି ହେବ। ଏବେ ଯେତେବେଳେ ଇଏ ଯେଉଁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ହେଉଛି, ଏଇଟା ଗୋଟେ ବହୁତ ବଡ଼ ସାଇଣ୍ଟିଫିକ୍ ୱେରେ ଏ କାମ ହେବ। ଆମର ଯେଉଁ ୱେଟ୍ ୱେଷ୍ଟ ଗୁଡ଼ିକ ସେ ବାୟୋଗ୍ୟାସ୍ରେ ପରିଣତ ହେବ ଏବଂ ବାୟୋଗ୍ୟାସ୍ ଏଇ ଯେଉଁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଯେତେବେଳେ ପ୍ରଡ୍ୟୁସ୍ ହେବ, ସେତେବେଳେ ମଧ୍ୟ ଆମେ ଅର୍ଗାନିକ୍ ମ୍ୟାନ୍ୟୁର୍ ବି ପାଇବୁ ସେଥିରୁ।